ଫ୍ରେଣ୍ଡସ୍, ଏବେ ଏବେ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବହୁତ ବଡ଼ ଖୁସି ଖବର। ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି, ତ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି 26 ମାସ ହେଇଗଲାଣି, କୌଣସି ଲୋକଙ୍କୁ ଏପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିନି ଏବଂ ବହୁତ ସାରା ଲୋକ ଅପେକ୍ଷା କରିଛନ୍ତି। 2 ବର୍ଷ 2 ମାସ ହେଇଗଲା, ସେମାନେ ଆବେଦନ କରିକି ଅପେକ୍ଷା କରି ରହିଛନ୍ତି। ତ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଏପ୍ରୁଭାଲ୍ ହେଇଛି, କେବେ ପର୍ଯ୍ୟନ୍ତ ମିଳିପାରେ, ଆପଣଙ୍କୁ ସମ୍ପୂର୍ଣ୍ଣ କହିବି ଏବଂ ଯେଉଁ ଦିଲ୍ଲୀରେ ମିଟିଂ ହେଇଥିଲା, କ'ଣ କ'ଣ ଆଲୋଚନା କରାଗଲା, ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ତ ଆପଣମାନେ ଅଲରେଡ଼ି ଜାଣିସାରିଥିବେ, ଯେଉଁଟାକି ଦିଲ୍ଲୀରେ ଗୋଟେ ବୈଠକି ବସିଥିଲା ଏବଂ ବୈଠକରେ ଯେଉଁଟାକି ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକୁ ଦିଆଯିବା ପାଇଁ ଯେଉଁଟାକି ଆଲୋଚନା କରାଯାଇଛି ଏବଂ ଓଡ଼ିଶାରୁ ଯେଉଁଟାକି 34ରୁ 38 ଲକ୍ଷ ଯେଉଁଟାକି ଲିଷ୍ଟ ଦିଆହେଇଛି ଯେଉଁଟାକି କେନ୍ଦ୍ର ସରକାରକୁ ଏବଂ କେନ୍ଦ୍ର ସରକାରକୁ କୁହାଯାଇଛି ଏବଂ ଆମର ଯେଉଁଟାକି ଶ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଯେଉଁଟାକି ଡିସ୍କସ୍ କରାଯାଇଛି ଯେ ଓଡ଼ିଶାକୁ 34ରୁ 38 ଲକ୍ଷ ଘର ଦିଆଯାଉ ବୋଲି। ସେମାନେ ଯେଉଁଟାକି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହାକୁ ଯେଉଁଟାକି ଗ୍ରହଣ କରିଛନ୍ତି ଏବଂ 34ରୁ 38 ଲକ୍ଷ ଯେଉଁଟାକି ଲିଷ୍ଟ ଦିଆହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁଟାକି ଓଡ଼ିଶାରେ ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ଯେଉଁ ମନ୍ତ୍ରୀ କହିବା ଅନୁସାରେ ଏହି 27 ତାରିଖ ଯେଉଁଟାକି ମାନେ ଯାଞ୍ଚ ପ୍ରକ୍ରିୟା ଶେଷ ହେଇଯିବ। ଶେଷ ହେଇଗଲା ପରେ ଯେଉଁଟାକି ମନ୍ତ୍ରୀ ଯାହା ବି ଆଲୋଚନା କରିଛନ୍ତି ସେଇ ବୈଠକରେ, ସେ କହିବା ଅନୁସାରେ, ଚାଲନ୍ତୁ ଆପଣଙ୍କୁ ଟିକେ ଶୁଣେଇ ଦେଉଛି, ତାପରେ ଆମେ ଚର୍ଚ୍ଚା କରିବା।
30 ତାରିଖ।
କହିପାରିବା ସେପ୍ଟେମ୍ବର ପ୍ରାରମ୍ଭରେ ଏ ଆଲଟମେଣ୍ଟ ବା ବଣ୍ଟା ହେବ।
ନିଶ୍ଚିତ ଭାବରେ ସେପ୍ଟେମ୍ବର ଆମେ ଦ୍ୱିତୀୟ ସପ୍ତାହ ଭିତରେ ଆମେ ଏ କାର୍ଯ୍ୟକ୍ରମ ରଖିବୁ। ସେ ବିଷୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି।
ତ ଆପଣମାନେ ସମ୍ପୂର୍ଣ୍ଣ ଶୁଣିପାରିଥିବେ, ଯେଉଁଟାକି ବର୍ତ୍ତମାନ 27 ତାରିଖ ସୁଦ୍ଧା ଯେଉଁଟାକି ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇଯିବ। ସମ୍ପୂର୍ଣ୍ଣ ହେଇଗଲା ପରେ ଯେଉଁଟାକି ପିଏମ୍ ସହିତ କଥାବାର୍ତ୍ତା ହେଇଛନ୍ତି ମନ୍ତ୍ରୀ ଏବଂ ସେ କହିବା ଅନୁସାରେ ଯେଉଁଟାକି ଆସନ୍ତା ସେପ୍ଟେମ୍ବର ମାସ ଯେଉଁଟାକି ଦ୍ୱିତୀୟ ସପ୍ତାହରେ ଯେଉଁଟାକି ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ବୋଲି ସେମାନେ କହୁଛନ୍ତି। କିନ୍ତୁ ଏହା ସେ କହିନି ଯେ କନଫର୍ମ ହେବ ବୋଲି। ତ ଆଗକୁ ଜଣାପଡ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟାକି ସେପ୍ଟେମ୍ବର ମାସରେ ଯେଉଁ ଦ୍ୱିତୀୟ ସପ୍ତାହ କହୁଛନ୍ତି, ମିଳୁଛି କି ନାହିଁ, ଆଗାମୀ ଦିନରେ ଆମେ ଦେଖିବା। ତ ଏହି ଗୋଟେ ଛୋଟିଆ ଅପଡ଼େଟ୍ ଥିଲା। ଏହି ଅପଡ଼େଟ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରି ଏ ଭାଇକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ।